କ୍ରିପ୍ଟୋ ଠକେଇରେ 13 ଲକ୍ଷ ହରାଇଲେ ଯୁବକ। ଟେଲିଗ୍ରାମରେ ଏକ ଲିଙ୍କ ଆସିଲା ଆଉ ଟଙ୍କା ଡବଲ ହେବ ବୋଲି ଲୋଭ ଦେଲେ। କଟକର ଏକ ଯୁବକ ସେଇ ପ୍ରତିଶ୍ରୁତିରେ ବିଶ୍ୱାସ କରି 13,72,000 ଟଙ୍କା ଇନଭେଷ୍ଟ କଲେ। ଭିଡିଓରେ ଆଗକୁ ବଢିବା ପୂର୍ବରୁ ଭିଡିଓକୁ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। କିନ୍ତୁ ସେଇ ସ୍ୱପ୍ନ ଭାଙ୍ଗିଗଲା ଆଉ ସମସ୍ତ ଟଙ୍କା ଠକଙ୍କ ହାତକୁ ପହଞ୍ଚିଗଲା। କ୍ରିପ୍ଟୋ ଗ୍ୟାଙ୍ଗର ଏମିତି ଚକ୍ରାନ୍ତ ଆପଣଙ୍କୁ ମଧ୍ୟ ବିପଦରେ ପକାଇପାରେ। କଟକର ସାଇବର ପୋଲିସ ସୋମବାର ଦିନ ତିନୋଟି ଅଭିଯୁକ୍ତଙ୍କୁ ଧରିଲା। ଧରାପଡ଼ିଛନ୍ତି ଅବିନାଶ ଓଝା, ଗଗନ ସାହୁ ଓ ପ୍ରତୀକ ଚୌରସିଆ। ଏହି gang pre activated SIM card, fake payment bank ID ଉପଯୋଗ କରି ଲୋକମାନଙ୍କୁ ଟେଲିଗ୍ରାମରେ କ୍ରିପ୍ଟୋର ଡବଲ ରିଟର୍ଣ୍ଣ ବୋଲି ଲୋଭ ଦେଇଥିଲେ। ଇନଭେଷ୍ଟିଗେସନରେ ପୋଲିସ 39ଟି ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ କରିଦେଲେ। ଆଧାର କାର୍ଡ, ପାସବୁକ୍ ଆଉ ଅନେକ ଡକୁମେଣ୍ଟ ମଧ୍ୟ ଜବତ ହେଲା। ପୋଲିସ ଡିସିପି ଖିଲାରୀ ଋଷିକେଶ ଦାନଦେଓ କହିଛନ୍ତି, ଟେଲିଗ୍ରାମ ଲିଙ୍କ ମାଧ୍ୟମରେ ଏକ ବଡ଼ କ୍ରିପ୍ଟୋ ଫ୍ରଡ୍ ହେଉଥିଲା। ଏବେ ଆମେ ଏହି ଗ୍ୟାଙ୍ଗକୁ ଧରି ନେଇଛୁ। ଭାବନ୍ତୁ, ଆପଣଙ୍କ ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ଏମିତି ଏକ ଲିଙ୍କ ଆସିଲେ କେବଳ ଗୋଟିଏ କ୍ଲିକ୍ ଆଉ ଆପଣଙ୍କ ସମସ୍ତ ସେଭିଙ୍ଗସ୍ ଜିରୋ ହେଇଯିବ। ସେଥିପାଇଁ କୌଣସି ପଇସା ଡବଲ ସ୍କିମ୍କୁ ଟ୍ରଷ୍ଟ କରନ୍ତୁ ନାହିଁ। କ୍ରିପ୍ଟୋ ଇନଭେଷ୍ଟ କରିବାକୁ ଇଚ୍ଛା ହେଲେ କେବଳ ଅଫିସିଆଲ ପ୍ଲାଟଫର୍ମରେ କରନ୍ତୁ, ନହେଲେ ଆଜିର 13 ଲକ୍ଷର ଭିକ୍ଟିମ୍ କାଲି ଆପଣ ହେଇପାରନ୍ତି। ବର୍ତ୍ତମାନ ପାଇଁ ଏତିକି ନ୍ୟୁଜ୍। ଯଦି ଖବରଟି ଭଲ ଲାଗିଲା, ଗୋଟେ ଲାଇକ୍ କରିଦିଅନ୍ତୁ। ଏ ଜିନିଷକୁ ନେଇ ଆପଣଙ୍କର ମତ କ'ଣ, କମେଣ୍ଟ କରି ଜଣାନ୍ତୁ। ଏଭଳି ଲେଟେଷ୍ଟ ନ୍ୟୁଜ୍ ପାଇଁ ଖବର ତୁମ ପାଇଁକୁ ସବସ୍କ୍ରାଇବ କରନ୍ତୁ।